ଆପଣଙ୍କ ପରିଚୟ?
ମୋ ନାଁ ଧ୍ରୁବ ପ୍ରଧାନ। ମୁଁ କରଚୁଲି ଗ୍ରାମ ପଞ୍ଚାୟତର ଏକ୍ସ ସରପଞ୍ଚ।
ଆପଣ ଆଜି ବିଜେଡି କଣ ପାଇଁ ଛାଡ଼ିଲେ?
ମୁଁ ଆଜ୍ଞା 1994 ମସିହାଠୁ ଆଜି ପର୍ଯ୍ୟନ୍ତ ଦଳରେ ଥିଲି। କିନ୍ତୁ ଏବେ ବର୍ତ୍ତମାନଙ୍କ ଇଏ ଆମର ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଏ ଯେଉଁ କାର୍ଯ୍ୟକଳାପ ମୋତେ ଭଲ ଲାଗିଲାନି। ତେଣୁକରି ମୁଁ ସେ ଦଳ ଛାଡ଼ିବାକୁ ବାଧ୍ୟ ହେଲି, ବିଜେପିରେ ମିଶିବାକୁ। ବିଜେପିରେ ମିଶିଲେ ମୁଁ ଲୋକମାନଙ୍କର ସେବା କରିପାରିବି ମୁଁ ଭାବିକି ମିଶିଲି। ଉଦ୍ଦେଶ୍ୟ ନାହିଁ, କିନ୍ତୁ ମୁଁ ଲୋକମାନଙ୍କର ସେବା କରିପାରିଲିନି ଏ ଯେଉଁ 2 ବର୍ଷ 3 ବର୍ଷ, ତେଣୁକରି ମୋତେ ଖରାପ ଲାଗିଲା। ତେଣୁ ନା, କାହା ଚାପରେ ମୁଁ ମିଶିନି।
ହିନ୍ଦୁ ନବବର୍ଷରେ ସମସ୍ତଙ୍କୁ ମୋର ପୋଲସରା ନିର୍ବାଚନ ମଣ୍ଡଳୀର ଭାଇ ଓ ଭଉଣୀମାନେ, ମାଆମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଆଜି ବଡ଼ ସୌଭାଗ୍ୟର ଦିନ ଯେ ଏତେ ବଡ଼ ପବିତ୍ର ଦିବସରେ ଆଜି ବିଜେଡ଼ି ତ୍ୟାଗ କରି ଶହ ଶହ ମହିଳା, କୃଷକ, ଯୁବ ସମସ୍ତେ ବିଜେପିରେ ସାମିଲ ହେଇଯାଇଛନ୍ତି। ପୋଲସରା ନିର୍ବାଚନ ମଣ୍ଡଳୀର ନୀତି, ଆଦର୍ଶ, ସ୍ୱାଭିମାନକୁ ବଞ୍ଚାଇବା ପାଇଁ ଏ ଲଢ଼େଇରେ ସାମିଲ ହେଇଯାଇଛନ୍ତି। ତେଣୁ ଆଜି ଏଇ କରଚୁଲି କରସିଙ୍ଗି ପଞ୍ଚାୟତର ମହିଳାମାନେ, ଆପଣମାନେ ଦେଖିପାରୁଥିବେ, ପରିବର୍ତ୍ତନର ବିକାଶ ହେବ ଏବଂ ଏଇ ପରିବର୍ତ୍ତନ ଶଙ୍ଖ ଚିହ୍ନ ଛାଡ଼ି ସମସ୍ତେ ପଦ୍ମ ଚିହ୍ନ ପଟେ ଦୌଡ଼ି ଆସିଲେଣି। କାହିଁକି ଏଇ ସ୍ଥାନୀୟର ଯେଉଁ ପ୍ରକାର ବ୍ୟଭିଚାର, ମହିଳାମାନଙ୍କ ପ୍ରତି ଯେଉଁ ପ୍ରକାର ବ୍ୟବହାର ଏବଂ ଆଞ୍ଚଳିକ ବିକାଶର ଯେଉଁ ବାଧା ସୃଷ୍ଟି ହେଇଛି, ଆଜି ସେ ସ୍ୱାଭିମାନକୁ, ସମ୍ମାନକୁ ବଞ୍ଚାଇବା ପାଇଁ ଆଜି ଯୁବଗୋଷ୍ଠୀ, ମହିଳା, କୃଷକ ସମସ୍ତେ ସାମିଲ ହେଇଯାଇଛନ୍ତି ବିଜେପିରେ। ନିଶ୍ଚିତ ରୂପରେ ଆମର ବିଜୟୀ ହେବ। ଆମ ଅନ୍ତରାତ୍ମାର କଥା ଗୁଡ଼ାକ ସମସ୍ତେ ଅନୁଭବ କରିସାରିଲେଣି। ତେଣୁ ଆବାଳ ବୃଦ୍ଧ ବନିତା ଆଜି ଏଇ ନୂତନ ବର୍ଷରେ ଯୋଗ ଦେଇଛନ୍ତି ଏବଂ ମହିଳା ସଶକ୍ତିକରଣ ଖାଲି ପାଟିରେ କହିଲେ ହେବନି, କାର୍ଯ୍ୟରେ କରିକିରି ଆମେ ଦେଖେଇବୁ। ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାର, ମହିଳାର ସାମାଜିକ ପରିବର୍ତ୍ତନ ସହିତ ଆର୍ଥିକ ବିକାଶର ବର୍ଷ ହେବ। ଏତିକି କହି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ନମସ୍କାର।